ଗିରଫ ହେବେ Silicon Tech Lab CEO Suresh Nayak. ସୁରେଶଙ୍କୁ ଆଜି ସକାଳୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୁରେଶଙ୍କ ସହ ହୋଇଥିବା ଟଙ୍କା କାରବାରକୁ ନେଇ ଶଙ୍କର କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥିବା ଜଣାପଡ଼ିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଯାହା ପୂର୍ବରୁ ମଧ୍ୟ ଶଙ୍କର କହିଥିଲା ଯେ ସମସ୍ତ ଗୁମର ମୁଁ ଖୋଲିବି, ଷଡ଼ଯନ୍ତ୍ରକାରୀଙ୍କ ଗୁମର ଫିଟାଇବି ସବୁ କିଛି ତଥ୍ୟ ପ୍ରମାଣ ସହିତ, ବର୍ତ୍ତମାନ ସମୟରେ ସୁରେଶଙ୍କ ନାଁ ସାମ୍ନାକୁ ଆସୁଛି।
ଦେଖନ୍ତୁ ମଧୁସ୍ମିତା, ସୁରେଶ ଚନ୍ଦ୍ର ନାୟକ ଯିଏ ହେଉଛନ୍ତି ସିଲିକନ୍ ଟେକ୍ ଲ୍ୟାବ୍ର ସିଇଓ, ଆଇଟିଆଇ ଯେଉଁ OPRB, Odisha Police Recruitment Board, ତାଙ୍କୁ ଦେଇଥିଲା, ସିଲିକନ୍କୁ ଦେଇଥିଲା, ଆଇଟିଆଇକୁ ଦେଇଥିଲା, ପରବର୍ତ୍ତୀ ସମୟରେ ସିଲିକନ୍କୁ ଏ ପ୍ରଶ୍ନପତ୍ର ପାଇଁ ଦେଇଥିଲା। ଆଉ ସିଲିକନ୍ ତାକୁ ପଞ୍ଚସଫ୍ଟକୁ ଦେଇଥିଲେ, ଯାହାକି ଓପିଆରବିର ଅଜାଣତରେ ଦେଇଥିଲା। ତେବେ ସିଲିକନ୍ର ଯେଉଁ ମୁଖ୍ୟ ରହିଛନ୍ତି, ସିଇଓ ରହିଛନ୍ତି, ତାଙ୍କର ଏହି ଡିଏଲ୍ଏଫ୍ର ଫୋର୍ଥ ଫ୍ଲୋର 406ରେ ତାଙ୍କର ଯେଉଁଭଳି ଭାବରେ ଅଫିସ ରହିଛି, ସେଠାକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛନ୍ତି। କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ରତ୍ନପ୍ରଭା ଶତପଥୀ, ସିଏ ମଧ୍ୟ ଏଠି ତାଙ୍କୁ ଜେରା କରୁଛନ୍ତି। ତେବେ ସିଲିକନ୍ର ଯେଉଁ ସିଇଓ ରହିଛି, ପୂର୍ବରୁ ସୁରେଶ ଚନ୍ଦ୍ର ନାୟକକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ତାଙ୍କଠାରୁ ସିଲିକନ୍ ଠାରୁ ଯେଉଁ ଲିମିଟେଡ୍ ତାକୁ ଯେଉଁ ଭଳି ଭାବରେ ପ୍ରଶ୍ନପତ୍ର ପାଇଁ ତାକୁ ଦିଆଗଲା, 50 ଲକ୍ଷ ଟଙ୍କାର କାରବାର ହୋଇଥିବା କଥା ଜଣାପଡ଼ୁଛି। ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଜେରା ଚାଲିଛି କ୍ରାଇମବ୍ରାଞ୍ଚ ଅଫିସରେ। କ୍ରାଇମବ୍ରାଞ୍ଚର ଡିଆଇଜି ବାତୁଲା ଗଙ୍ଗାଧର ସିଏ ତାଙ୍କୁ ପଚରାଉଚରା କରୁଛନ୍ତି। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ ତାକୁ ପଚରାଉଚରା କରିବେ। ପଚରାଉଚରା ସମୟରେ ସେ ଅନେକ ତଥ୍ୟ ଖୋଲିଛି, ଆଉ ଯେଉଁ ସିଲିକନରୁ ଡାଇରେକ୍ଟଲି ସେ ସବଲେଟ୍ ପାଇଥିଲା ପ୍ରଶ୍ନପତ୍ର ପାଇଁ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛି। ସେ ସପ୍ତାହ ସେଇ ଆଧାରରେ ପୁଣି ଥରେ ତାଙ୍କୁ ପଚରାଉଚରା କରାଯାଉଛି। ପ୍ରାୟ 50 ଲକ୍ଷ ଟଙ୍କାର କାରବାର ହୋଇଥିବା କଥା କୁହାଯାଉଛି। ତେବେ ଯେତେବେଳେ ଆଇଟିଆଇ ସିଲିକନକୁ ଦେଇଥିଲା ସବଲେଟ୍ ପାଇଁ, ତ ସେ ସମ୍ପର୍କରେ ଓପିଆରବିକୁ ଅବଗତ କରାଇଥିଲା, ଆଇଟିଆଇ ଅବଗତ କରାଇଥିଲା, ଆଉ ସିଲିକନ୍ ମଧ୍ୟ ଜାଣିଥିଲା। କିନ୍ତୁ ସିଲିକନ୍ ଯେତେବେଳେ ପଞ୍ଚସଫ୍ଟକୁ ଦେଇଛି, ଏ ସମ୍ପର୍କରେ ଓପିଆରବି ଅବଗତ ନଥିଲା। ତେବେ ଶଙ୍କର ପୃଷ୍ଟି ଯିଏକି ଏଇ ଘଟଣାର ମାଷ୍ଟର ମାଇଣ୍ଡ ରହିଛି, ସିଏ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ଗିରଫ କରାଯାଇଛି, ତାକୁ ଝାଳବୁହା ଜେରା କରାଯାଉଛି। ସେ ପୁରା ତାଠାରୁ ମଧ୍ୟ ଅନେକ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରାଯାଇଛି। ଗାଜିଆବାଦରେ ତାର ପତ୍ନୀ ଦୀପ୍ତିମୟୀ ଯେ ତାଙ୍କଠାରୁ ଅନେକ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରାଯାଇଛି। ତାର ଯେଉଁଭଳି ଭାବରେ ଫର୍ଚୁନର ଧଳା ରଙ୍ଗର OD 07 AU 9777, ସେଇ କାରକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଶଙ୍କର ଅନେକ ତଥ୍ୟ ଖୋଲୁଛି, ଆଉ ପୁରା ଇଏ ଗୁମର ଉପରୁ ପରଦା ହଟେଇବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଛି। ଏଇ ଅନ୍ୟପଟେ ଯେଉଁ ସୁରେଶ ଚନ୍ଦ୍ର ନାୟକ ଗିରଫ ହେବେ କିଛି ସମୟ ପରେ, ଯାହା ତାଙ୍କୁ ପଚରା ଉଚରା ପରେ ଯାହା ସୂଚନା ରହିଛି।
ଟେକ୍ର ତାଙ୍କୁ ଆଇଟିଆଇ ପ୍ରଶ୍ନ ପାଇଁ ପ୍ରସ୍ତୁତି ପାଇଁ ତାଙ୍କୁ ଦେଇଥିଲା, ସବୁ ଦେଲେ ତ କଣ ପାଇଁ ଦେଲେ, କଣ କାରବାର ଥିଲା, ୟା ପଛରେ ଆଉ କାହାର କିଭଳି ଭାବରେ ଏ ପ୍ରଶ୍ନପତ୍ରରେ 114 ଜଣ ପିଲାଙ୍କ ଠାରୁ 15ରୁ 25 ଲକ୍ଷ ଟଙ୍କା ନିଆଯାଉଥିଲା, ଏଥିରେ କଣ ରୋଲ ରହିଛି ଯୋଉଭଳି ଭାବରେ।
ବିଲକୁଲ, ସିଲିକନ୍ ଟେକ୍ ଲ୍ୟାବ୍ ସିଇଓ ସୁରେଶଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯିବ କି, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଗିରଫ ହେବେ ସିଲିକନ୍ ଟେକ୍ ଲ୍ୟାବ୍ ସିଇଓ ଏବଂ ତାଙ୍କ ନାଁ ଯେତେବେଳେ ଶଙ୍କର ପୃଷ୍ଟି ନେଇଛି ଏବଂ ପୂର୍ବରୁ ମଧ୍ୟ ଶଙ୍କର କହିଥିଲା ଯେ ଷଡ଼ଯନ୍ତ୍ରକାରୀଙ୍କର ସବୁ ଗୁମର ଖୋଲିଦେବି ତଥ୍ୟ ପ୍ରମାଣ ସହିତ, ମୋତେ ଫସାଯାଇଛି। ଅର୍ଥାତ୍ ଆହୁରି ଅନେକ କିଛି ନାଁ ସାମ୍ନାକୁ ଆସିପାରେ, ଇଏ ଲିଷ୍ଟ ଆହୁରି ବଢ଼ିପାରେ ଏବଂ ଯେମିତିକି ରାଜ୍ୟରୁ ରାଜ୍ୟକୁ ଏ ଚେର ଲମ୍ବିଛି, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ତା ଭିତରେ ଇଏ ନାଁ ସାମ୍ନାକୁ ଆସିଛି। ସିଲିକନ୍ ଟେକ୍ ଲ୍ୟାବ୍ର ସିଇଓ ସୁରେଶ ନାୟକଙ୍କ ନାଁ ସାମ୍ନାକୁ ଆସୁଛି। ସିଇଓ ସୁରେଶ ନାୟକଙ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଜେରା କରୁଛି। ଇଏ ପ୍ରଥମ ନାଁ ଶଙ୍କର ପୃଷ୍ଟି ଯେତେବେଳେ ନେଇଛି, ତେଣୁ ତାଙ୍କୁ ଜେରା କରାଯାଉଛି। ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସିଲିକନ୍ ଟେକ୍ ଲ୍ୟାବ୍ର ସିଇଓ ସୁରେଶ ନାୟକଙ୍କୁ ଜେରା କରାଯାଉଛି, ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ହସ୍ତଗତ ହୋଇପାରେ ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ହୁଏତ ଆହୁରି ମଧ୍ୟ କେହି କେହି ଥାଇପାରନ୍ତି।
ନିଶ୍ଚିତ ଭାବରେ ଇଏ ସୁରେଶ ଚନ୍ଦ୍ର ନାୟକ କାହିଁକି ପଞ୍ଚସପ୍କୁ ଦେଇଥିଲେ, କାହାର ପ୍ରରୋଚନାରେ ଦେଇଥିଲେ, ୟା ପଛରେ କିଏ ରହିଛି, ପଞ୍ଚସପ୍କୁ କିଏ ତାଙ୍କୁ ସହାୟତା କରୁଥିଲା? ଦୀର୍ଘ 10 ବର୍ଷ ଧରି ଶଙ୍କର ପୃଷ୍ଟି ଏ ଯୋଉ ଘଟଣାରେ ଅନେକ ପରୀକ୍ଷା ପତ୍ର କେଳେଙ୍କାରୀ ମାମଲାରେ ତାର ସମ୍ପୃକ୍ତି ଥିବା କୁହାଯାଉଛି। କିଏ ସିଏ ବଡ ବଡ ମାଛ, କାହାର ହାତ ରହିଛି, ତାକୁ କିଏ ଆଶୀର୍ବାଦ ଦଉଛି, ତାର କାହାର ପ୍ରଚ୍ଛନ୍ନ ହାତ ରହିଛି, ସେସବୁର ଗୁମର ଖୋଲିବ। ଏଥିରେ ଓପିଆରବି ର ଯୋଉ ପ୍ରଶ୍ନପତ୍ର କଥା ରହିଛି, ସେଥିରେ ମଧ୍ୟ କାହାର ସମ୍ପୃକ୍ତି ରହିଛି କି, ସେସବୁକୁ ନେଇକରି ମଧ୍ୟ ଖୋଳତାଳ କରାଯାଉଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶଙ୍କର ପୃଷ୍ଟି ମାସେ ଧରି ଲୁଚି ରହିଥିଲା ସେଠାରେ। ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଲା, ମାସେ ଧରି ଲୁଚି ରହିଥିଲା। ମୁନା ମହାନ୍ତି ମଧ୍ୟ ଲୁଚି ରହିଥିଲା। ପରବର୍ତ୍ତୀ ସମୟରେ ମୁନା ମହାନ୍ତିଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା। ଆଉ ମୁନା ମହାନ୍ତି ଠାରୁ ଯେତେବେଳେ ପଚରା ଉଚରା କରାଗଲା, ସେଥିରେ ଅନେକ ତଥ୍ୟ ଶଙ୍କରର ସମ୍ପୃକ୍ତି ସମ୍ପର୍କରେ, ତାର ଲୋକେସନ ସମ୍ପର୍କରେ ଦେଇଥିଲା। ଆଉ କିଭଳି ଭାବରେ ସେମାନେ ଦଲାଲଙ୍କ ଠାରୁ ଆଦାୟ କରୁଥିଲେ ସେସବୁ ସମ୍ପର୍କରେ ଦେଇଥିଲା। କିଭଳି ପିଲାଙ୍କ ଠାରୁ ସାର୍ଟିଫିକେଟ ରଖୁଥିଲେ, ବ୍ଲାଙ୍କ ଚେକ୍ ରଖୁଥିଲେ, ଏସବୁ କଥା ମଧ୍ୟ ମୁନା ମହାନ୍ତି କହିଥିଲା। ସେଇ ଲିଡକୁ ନେଇକିରି ଶଙ୍କରକୁ ଦିଲ୍ଲୀ, ପ୍ରଥମେ ଶଙ୍କର ଦିଲ୍ଲୀର ରାଜେନ୍ଦ୍ର ନଗର, କାଲକାଜି, ପରବର୍ତ୍ତୀ ସମୟର ଗାଜିଆବାଦର ଗୋଟେ ଭଡା ଘରେ ରହୁଥିଲା। ତାପରେ ଶଙ୍କରର ପତ୍ନୀକୁ ଦୀପ୍ତିମାଙ୍କୁ ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି, ସେଇ ସମୟରେ ସେ ମଧ୍ୟ ଅନେକ ଲିଡ୍ ଦେଇଛନ୍ତି। ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛି। ତେବେ ଏବେ ଶଙ୍କର ପରେ ପାଳି ପଡିବ ସୁରେଶଙ୍କର। ସୁରେଶଙ୍କର ସମ୍ପୃକ୍ତି ନେଇ ପ୍ରାୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି କ୍ରାଇମବ୍ରାଞ୍ଚ। ଆଉ ଯେକୌଣସି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି। ଏ ଘଟଣା ତା ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ ସୂତ୍ରରୁ ଆମକୁ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଧରଣର ଯୋଉ ର୍ୟାକେଟ ଚାଲିଥିଲା, କାରଣ ଏଇ ଯୋଉ ଓପିଆରବି ର ଯୋଉ ଏସ୍ଆଇ ଏକ୍ଜାମ ଯୋଉ ପରୀକ୍ଷା ରହିଛି କମ୍ବାଇଣ୍ଡ।
ସୁରେଶ ନାୟକଙ୍କୁ ଗିରଫ କରାଯାଇପାରେ। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରୁଛି। ଆହୁରି କିଛି ତଥ୍ୟ ପ୍ରମାଣ ହୁଏତ ଖୋଜୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୁରେଶ ନାୟକଙ୍କୁ ଗିରଫ କରାଯାଇପାରେ ଏକଥା କୁହାଯାଉଛି, ହୁଏତ ଆହୁରି ନାଁ ମଧ୍ୟ ସାମିଲ ହୋଇପାରେ। କାହିଁକିନା ଯଦି ଏଇ ବିସ୍ଫୋରକ ବୟାନକୁ ଦେଖାଯାଏ ଶଙ୍କରର, ଷଡ଼ଯନ୍ତ୍ରକାରୀଙ୍କର ସବୁ ଗୁମର ଖୋଲିଦେବି ଏବଂ ତଥ୍ୟ ପ୍ରମାଣ ସହିତ ମୋତେ ଫସାଯାଇଛି, ତେଣୁ ଆହୁରି କିଛି ନାଁ ମଧ୍ୟ ନେଇପାରେ ଶଙ୍କର, ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।